ତ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆମେ ଜାଣିଥିଲେ ବର୍ତ୍ତମାନ କେତେଟା ଚାକିରି ପାଇଁ ଫର୍ମ ପଡ଼ୁଛି। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଆଗକୁ କେତେଟା ଚାକିରି ଆସୁଛି ସେପ୍ଟେମ୍ବର ମାସ, ଅକ୍ଟୋବର ମାସ, ନଭେମ୍ବର ମାସ ଏବଂ ଡିସେମ୍ବର ମାସ। 2022ରେ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ କେଉଁ କେଉଁ ଚାକିରି ଆସୁଛି। ଏମିତି ନୁହେଁ ଯେ ସେ ସବୁ ଚାକିରି ଆସିବାର ଅଛି, ହୁଏତ ଆସିପାରେ ନ ଆସିପାରେ, ସେମିତି ନୁହଁ। ଯେଉଁ ଡେଟ୍ କୁହାଯିବ ସେଇ ଡେଟ୍ରେ ପର୍ଟିକୁଲାର ସେ ଚାକିରି ଆସିବ ଆଉ ଆପଣମାନେ ଏବେଠାରୁ ସେଇ ଚାକିରି ପାଇଁ ରେଡ଼ି ହେଇପାରିବେ। ଏବଂ ପ୍ରତ୍ୟେକ ମାସ ଯେଉଁ ଗୋଟେ ଗୋଟେ ଚାକିରି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଏବଂ ଡେଟ୍ ଆସିସାରିଛି, ତ ଆପଣମାନେ ତା ପାଇଁ ମଧ୍ୟ ଏବେଠାରୁ ରେଡ଼ି ହେଇପାରିବେ। ଓକେ, ତେବେ ଡିଟେଲ୍ସ ଜାଣିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ସବସ୍କ୍ରାଇବ୍ କରିବେ, ଆପଣ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଏଥିରେ ସବୁ ଚାକିରି ଗୁଡ଼ାକ ମେଟ୍ରିକ୍ ପାସ୍ ଏବଂ +2 ପାସ୍ ଅଛି। ଏଥିରେ ବିନା ହାଇଟ୍ ଚାକିରି ଅଛି ଏବଂ ହାଇଟ୍ ବାଲା ଚାକିରି ମଧ୍ୟ ଅଛି। ଏଥିରେ ଡିଫେନ୍ସ ଚାକିରି ଅଛି, ନନ୍ ଡିଫେନ୍ସ ଚାକିରି ମଧ୍ୟ ଅଛି। ସ୍ପେସିଆଲି ସବୁ ଗୁଡ଼ାକ ଡିଫେନ୍ସ ସହିତ ରିଲେଟେଡ୍। ଓକେ, ଏଥିରେ କ୍ଲରିକାଲ ଚାକିରି ଅଛି। ଏଥିରେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲା ପକାଇ ପାରିବେ ଡାଇରେକ୍ଟ। ଏଥିରେ ଫିଜିକାଲ ଅଛି, ବିନା ଫିଜିକାଲ ଅଛି, ରନିଂ ଅଛି, ହାଇଟ୍ ଅଛି, ନନ୍ ହାଇଟ୍ ଅଛି ଏବଂ କେବଳ ମେଟ୍ରିକ୍ +2 ପାସ୍ ପିଲାମାନଙ୍କ ପାଇଁ। ଓକେ, ତେବେ ଡିଟେଲ୍ସରେ ମୁଁ ସବୁ କିଛି କହିଦେଉଛି। ଯେଉଁ ପାଞ୍ଚଟା ଚାକିରି ଆସୁଛି ପ୍ରତ୍ୟେକ ମାସ, ମାନେ ସେପ୍ଟେମ୍ବର ଗୋଟେ, ଅକ୍ଟୋବର ଗୋଟେ, ନଭେମ୍ବର ଗୋଟେ, ଡିସେମ୍ବର ଗୋଟେ। ଓକେ, ସେଇ ହିସାବରେ ଆପଣମାନେ ରେଡ଼ି ରହିବେ ଏବଂ ସେ ଚାକିରିର ଡେଟ୍ଟାକୁ ଆପଣ ନୋଟ୍ କରି ରଖିବେ। ଯଦି ଆପଣ ପକାଇବା ପାଇଁ ଚାହାନ୍ତି, ପକାଇ ପାରିବେ। ଏବେଠାରୁ ଆପଣମାନେ ରେଡ଼ି ହେଇପାରିବେ। ପ୍ରଥମେ ରହିବା, ଆମେ କହିବା ସେପ୍ଟେମ୍ବର ମାସରେ କେଉଁ ଚାକିରି ଆସୁଛି। ଏବଂ ସେପ୍ଟେମ୍ବର ପ୍ରଥମେ ସିଆଇଏସ୍ଏଫ୍ରେ ହେଡ୍ କନଷ୍ଟେବଳ ପୋଷ୍ଟରେ 540ଟା ପୋଷ୍ଟ ଆସୁଛି ଏବଂ ସେଇଟା ଫର୍ମ ଅନଲାଇନ୍ ଆପ୍ଲାଏ ହେବ। ଅନଲାଇନ୍ ଆପ୍ଲାଏ ଡେଟ୍ ଗୁଡ଼ା ଆପଣମାନେ ସବୁ ଆଡ଼ଭର୍ଟାଇଜମେଣ୍ଟ ବା ଅନଲାଇନ୍ ଆପ୍ଲାଏ ଡେଟ୍ ଗୁଡ଼ା ଆପଣ ସମସ୍ତେ ଲେଖିପାରନ୍ତି ଯେ ସେଟା ହେଉଛି 26 ସେପ୍ଟେମ୍ବରରୁ 25 ଅକ୍ଟୋବର ପର୍ଯ୍ୟନ୍ତ ଅନଲାଇନ୍ ଆପ୍ଲାଏ ହେବ। ଏଥିରେ ଉଭୟ ମହିଳା ଏବଂ ପୁରୁଷ ସମସ୍ତେ ଆବେଦନ କରିପାରିବେ। ଏଥିରେ ବୟସ ରହୁଛି 18 ବର୍ଷରୁ 25 ବର୍ଷ, ଓବିସି ପାଇଁ 18ରୁ 28 ବର୍ଷ ଏବଂ ଏସ୍ସି ଏସ୍ଟି ପାଇଁ 18ରୁ 30 ବର୍ଷ ମାଗୁଛି। ଶିକ୍ଷାଗତ ଯୋଗ୍ୟତା କେବଳ 12th pass ମାଗୁଛି ଏବଂ ଏଥିରେ ପ୍ରଥମେ ଆପଣଙ୍କର ଫିଜିକାଲ ହେବ ଏବଂ ତାପରେ ଆପଣଙ୍କର ରିଟିନ୍ ହେବ। ଫିଜିକାଲରେ କେବଳ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ, ମାନେ ହାଇଟ୍ ୱେଟ୍ ଟେଷ୍ଟ ମାପିବେ। ୟା ବ୍ୟତୀତ ଆଉ ଆପଣଙ୍କର ରନିଂ ଫନିଂ କିଛି ନାହିଁ। ଏବଂ ଏଥିରେ ଏ ଚାକିରି ଭଲ ରହୁଛି, ସବୁଠାରୁ ନମ୍ବର 1 ଚାକିରି ରହୁଛି ସିଆଇଏସ୍ଏଫ୍ରେ, ସେଣ୍ଟ୍ରାଲ ଡିଫେନ୍ସରେ ଯେଉଁ ପାରାମିଲିଟାରୀ ସିଆଇଏସ୍ଏଫ୍ ହେଲା ଭଲ ଚାକିରି। ତା ଭିତରେ ଏଇ ଯେଉଁ ଆପଣଙ୍କର ହେଡ୍ କନଷ୍ଟେବଳ ପୋଷ୍ଟ ରହିଲା, ଇଏ ହେଲା ଭଲ ଚାକିରି, କାହିଁକିନା ଏଇଟା ମିନିଷ୍ଟ୍ରିଆଲ। କାରଣ ହେଲା ଏଥିରେ ସିଆଇଏସ୍ଏଫ୍ରେ ଯଦି ଆପଣ ଚାକିରି କରୁଛନ୍ତି ଜିଡି ବା ଅଲଗା କେଉଁଥିରେ, ତାହେଲେ ଆପଣ ଏୟାରପୋର୍ଟରେ ଆପଣଙ୍କୁ ସେଠି ଡ୍ୟୁଟି କରିବା ପାଇଁ ପଡ଼ିବ, ଜେନେରାଲ ଡ୍ୟୁଟି ବା ଆମର ସେଣ୍ଟ୍ରାଲ ସିକ୍ୟୁରିଟି ଗାର୍ଡ ହିସାବରେ ଆପଣଙ୍କର ଯେଉଁ ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଇଣ୍ଡଷ୍ଟ୍ରିଆଲ ସବୁ ରହିଲା, ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ, ସେଠି ଆପଣଙ୍କୁ ଗାର୍ଡ ହିସାବରେ ଡ୍ୟୁଟି କରିବା ପାଇଁ ପଡ଼ିବ। କିନ୍ତୁ ଏଥିରେ ଯଦି ଆପଣ ଚାକିରି କରନ୍ତି ମିନିଷ୍ଟ୍ରିଆଲରେ, ତାହେଲେ ଆପଣଙ୍କୁ ସେ ଅଫିସିଆଲି ବସିକି ଆପଣଙ୍କୁ କମ୍ପ୍ୟୁଟରରେ କାମ କରିବା ପାଇଁ ପଡ଼ିବ। ଓକେ, ତେବେ ଏଥିରେ ଫିଜିକାଲରେ ହାଇଟ୍ ପ୍ରଥମେ ଆପଣଙ୍କର 165 ସେଣ୍ଟିମିଟର ପୁରୁଷ କ୍ୟାଣ୍ଡିଡେଟ୍ ମାନଙ୍କର, 155 ସେଣ୍ଟିମିଟର ଲେଡିସ୍ ମାନଙ୍କର ମାଗୁଛି। ଏବଂ ଏଥିରେ ହାଇଟ୍ରେ ଏସ୍ଟି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 162.5 ମାଗୁଛି ଏବଂ ସେଠି ଲେଡିସ୍ କ୍ୟାଣ୍ଡିଡେଟ୍ ଏସ୍ଟି ମାନଙ୍କ ପାଇଁ 150 ସେଣ୍ଟିମିଟର ଅଧିକ ହାଇଟ୍ ମାଗୁଛି। ତେବେ ଯେତିକି ସେଣ୍ଟିମିଟର ହାଇଟ୍ କହିଲି, ସେତିକିରୁ ଅଧିକ ଆପଣଙ୍କର ହେଉଥିଲେ ତ ଆପଣ ଆବେଦନ କରିପାରିବେ। ତାପରେ ଆପଣଙ୍କର ଗୋଟେ ରିଟିନ୍ ଟେଷ୍ଟ ହେବ। ରିଟିନ୍ରେ ଆପଣଙ୍କର 200 ମାର୍କର, ଆପଣଙ୍କର 100ଟା କ୍ୱେଶ୍ଚନ୍ ରହୁଛି, 200 ମାର୍କର ରିଟିନ୍ ହେବ। ତାପରେ ଆପଣଙ୍କର ସ୍କିଲ୍ ଟେଷ୍ଟ ଅଛି। ତ ଇଏ ଯେହେତୁ ମିନିଷ୍ଟ୍ରିଆଲ ପୋଷ୍ଟ ରହୁଛି, ଏଥିରେ କ୍ୱାଲିଫିକେସନ 12th pass ରହୁଛି, କିନ୍ତୁ 12th ପାସ୍ରେ ASI, assistant sub inspector post ସବୁଠାରୁ କମ୍ ଅଛି। ତ ସେଥିପାଇଁ ମାଗୁଛି ଷ୍ଟେନୋଗ୍ରାଫି ଆପଣ ଜାଣିଥିବା ଦରକାର। ଓକେ, ତ ସେକେଣ୍ଡରେ ହେଡ୍ କନଷ୍ଟେବଳ ଅଧିକ ପୋଷ୍ଟ ଅଛି। ହେଡ୍ କନଷ୍ଟେବଳ ପାଇଁ ମାଗୁଛି ଯେ ଆପଣ କମ୍ପ୍ୟୁଟରରେ ଟାଇପିଂ କରିପାରୁଥିବା ଦରକାର। ଟାଇପିଂ ସେଟା ଆପଣଙ୍କର ଟାଇପିଂ ସ୍କିଲ୍ ଟେଷ୍ଟ ହେବ। ଓକେ, ତେବେ ଏଇ ଯେଉଁ ସିଆଇଏସ୍ଏଫ୍ରେ ହେଡ୍ କନଷ୍ଟେବଳ ଏଏସ୍ଆଇ ପୋଷ୍ଟକୁ ଯଦି ଆପଣ ପକାଇବା ପାଇଁ ଚାହାନ୍ତି, ତେବେ 26 ସେପ୍ଟେମ୍ବରରେ ଆସୁଛି। ସେପ୍ଟେମ୍ବର 26 ତାରିଖ ଦିନ ଅନଲାଇନ୍ ଆପ୍ଲାଏ ହେବ। ତାର ପିଡିଏଫ୍ ଫାଇଲ୍ ଆସିସାରିଛି, ମୁଁ ଟେଲିଗ୍ରାମରେ ସବୁଗୁଡ଼ା ଛାଡ଼ିଦେବି, ଆପଣମାନେ ଚେକ୍ କରିନେବେ। ଓକେ, ଏବଂ ନମ୍ବର 2ରେ ରହୁଛି ଆର୍ମିରେ ଓଡ୍ରାନ୍ସ କ୍ରପ୍ସ ଏଓସିରେ ରିକ୍ରୁଟମେଣ୍ଟ ଆସିଛି 3068ଟା ପୋଷ୍ଟ ଏବଂ ଏଗୁଡ଼ା ସବୁ ମେଟ୍ରିକ୍ ପାସ୍। ଏଥିରେ ଟିଡିଏନ୍ ପୋଷ୍ଟ ଅଛି ଏବଂ ଫାୟାରମ୍ୟାନ୍ ପୋଷ୍ଟ ଅଛି। ଏଥିରେ ଆପଣମାନେ ଫର୍ମ ଅନଲାଇନ୍ ପକାଇ ପାରିବେ। ଅନଲାଇନ୍ ପାଇଁ 2 ସେପ୍ଟେମ୍ବରରୁ ଆସିଥିଲା, କିନ୍ତୁ ସେ ହଟେଇ ନେଇଛି ତାର ୱେବସାଇଟ୍ରେ, ଯେଉଁଟାକି କୌଣସି କାମ ଚାଲିଛି, ଅଣ୍ଡର ମେଣ୍ଟେନାନ୍ସରେ ଅଛି ୱେବସାଇଟ୍, ସେଥିପାଇଁ ସେ ହଟେଇ ନେଇଛି। ପୁଣି ଶୀଘ୍ର ସେଟା ଛାଡ଼ିବ। ଏଇ ସେପ୍ଟେମ୍ବର ଲାଷ୍ଟ ଆଡ଼େ ସେ ଆପଣଙ୍କୁ ସେ ଦେବ ଯେ ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ। ଏଥିରେ ଯେଉଁ ଆର୍ମିରେ ଟିଡିଏନ୍ ଏବଂ ତା ସହିତ ଫାୟାରମ୍ୟାନ୍ ପୋଷ୍ଟ ଅଛି, ଏଥିପାଇଁ ବୟସ ମାଗିଛି 18 ବର୍ଷରୁ 25 ବର୍ଷ, ଓବିସି ପାଇଁ 18ରୁ 28 ଏବଂ ଏସ୍ସି ଏସ୍ଟି ପାଇଁ 18ରୁ 30 ବର୍ଷ। ଏଥିରେ ପ୍ରଥମେ ଫିଜିକାଲ ହେବ, ତାପରେ ରିଟିନ୍ ହେବ। ଫିଜିକାଲରେ ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ, ତା ସହିତ ୟାର ପୁରା କମ୍ପ୍ଲିଟ୍ ଗୋଟେ PDF file ମଧ୍ୟ ମୁଁ ଟେଲିଗ୍ରାମରେ ଛାଡ଼ିଦେବି ଏବଂ ଏହା ରିଲେଟେଡ୍ ଏକ କମ୍ପ୍ଲିଟ୍ ଭିଡ଼ିଓ ମଧ୍ୟ ମୁଁ ପୋଷ୍ଟ କରିସାରିଥିଲି। AOC by FM Manoj ଆପଣ ମାରିବେ ତ ଆର୍ମି ଅର୍ଡନାନ୍ସ କର୍ପସରେ ଆପଣ ମାରିବେ, ସେଠାରେ ପୁରା କମ୍ପ୍ଲିଟ୍ ଭିଡ଼ିଓ ଅଛି, ଆପଣ ଦେଖିପାରିବେ। କିନ୍ତୁ ସେଇଟା ଇଣ୍ଡିଆନ୍ ଆର୍ମିର aocrecruitment.nic.in site ୱେବସାଇଟ୍ରେ ଆସିଥିଲା ଏବଂ ସେଟାକୁ ସେ ହଟାଇ ନେଇଛି ଏବଂ ପୁଣି ଖୁବ୍ ଶୀଘ୍ର ଛାଡ଼ିବ ବୋଲି ସେଠି ଉଲ୍ଲେଖ ରଖିଛି। ତେବେ ଏଇଟା ହିଁ ଆପଣଙ୍କର ସେପ୍ଟେମ୍ବର ଶେଷ ସୁଦ୍ଧା ପୁଣି ଆସିବ। ଏଥିରେ ଫାୟାରମ୍ୟାନ୍ ଏବଂ TDN post 3068 post ଅଛି, ଫାୟାରମ୍ୟାନ୍ 656 ପୋଷ୍ଟ ଅଛି। ଲେଡିଜ୍ ଜେଣ୍ଟସ୍ ସମସ୍ତେ ଏହାକୁ ଆବେଦନ କରିପାରିବେ। ଏଥିରେ ରିଟିନ୍ ଏକ୍ଜାମ 100 ମାର୍କର ରିଟିନ୍ ଏକ୍ଜାମ ରହୁଛି। ଇଏ ଯେତେବେଳେ ବାହାରିବ, ଯେଉଁଦିନ ଆଡଭର୍ଟାଇଜମେଣ୍ଟ ବାହାରିବ, ସେଇଦିନ ଠାରୁ 21 ଦିନ ପର୍ଯ୍ୟନ୍ତ ଅନଲାଇନ୍ ଆପ୍ଲାଏ ହେବ। ତ ଆଡଭର୍ଟାଇଜମେଣ୍ଟ 2 ସେପ୍ଟେମ୍ବରରେ ଆସିଥିଲା, ସେ ବର୍ତ୍ତମାନ ତାକୁ କ୍ଲୋଜ୍ କରିଦେଇଛନ୍ତି, କ୍ୟାନସଲ କରିଛନ୍ତି, ସେଟା ଆସି ମାନେ ନାହିଁ। ଓକେ, ତ ସେପ୍ଟେମ୍ବର ଶେଷ ସୁଦ୍ଧା ଆସିଯିବ। ତେବେ ଆର୍ମିରେ ଅର୍ଡନାନ୍ସ କର୍ପସରେ ବା ଆମର AOC ରିକ୍ରୁଟମେଣ୍ଟରେ ଆପଣମାନେ ଏହା ପାଇଁ ମଧ୍ୟ ରେଡି ହେଇପାରିବେ। ଫାୟାରମ୍ୟାନରେ କେବଳ ବାଲିବସ୍ତା ଅଛି, ରନିଂ ଅଛି ଏବଂ ତା ସହିତ ଆପଣଙ୍କର ହାଇ ଜମ୍ପ, ଲଙ୍ଗ ଜମ୍ପ ଏବଂ ଏଥିରେ ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ ସବୁ ଗୁଡ଼ାକ ଏଥିରେ ଫିଜିକାଲ ଅଛି ଆଉ ରନିଂ ବି ଫିଜିକାଲ ଏଫିସିଏନ୍ସି ଟେଷ୍ଟ ମଧ୍ୟ ଅଛି। ତେବେ AOC ପାଇଁ ଆପଣମାନେ ମଧ୍ୟ ରେଡି ହେଇପାରିବେ। ଏବେ ଜାଣିବା ନମ୍ବର 3ରେ ଦିଲ୍ଲୀ ପୋଲିସରେ MTS, ଯୋଉଟାକି MTS civilian Delhi police. Delhi ପୋଲିସରେ ସିଭିଲିଆନ ପୋଷ୍ଟ ପାଇଁ ଆପଣମାନେ ମଧ୍ୟ ଅନଲାଇନ୍ ଆପ୍ଲାଏ କରିପାରିବେ। ଏଥିପାଇଁ ଯେଉଁ ଅନଲାଇନ୍ ଆପ୍ଲାଏ ଡେଟ୍ ଆସିଛି, 7 ଅକ୍ଟୋବରରୁ 31 ଅକ୍ଟୋବର ପର୍ଯ୍ୟନ୍ତ ଏହାର ଅନଲାଇନ୍ ଆପ୍ଲାଏ ହେବ। ତେବେ 7 ଅକ୍ଟୋବରକୁ ଆପଣ ଡେଟ୍କୁ ମନେ ରଖନ୍ତୁ, MTS civilian Delhi police post. Okay, ଏବଂ ଏଇ ଯେଉଁ MTS civilian Delhi post ଏଟା SSC ହିଁ କରେଇବ। ଓକେ, ଏବଂ ଏଥିରେ ବୟସ ରହୁଛି 18 ବର୍ଷରୁ 27 ବର୍ଷ ଏବଂ ଏଥିରେ OBC ପାଇଁ 18ରୁ 30, SC ST ପାଇଁ 18ରୁ 32 ବର୍ଷ ପର୍ଯ୍ୟନ୍ତ ରହୁଛି। 12th pass ମାଗୁଛି। ଏଥିରେ କୌଣସି ଫିଜିକାଲ ନାହିଁ, ଏଥିରେ କେବଳ ରିଟିନ୍ ହେବ ଏବଂ ରିଟିନ୍ରେ ମାଇନସ୍ ମାର୍କିଂ ରହୁଛି। ଏଥିରେ ଯେଉଁ ରିଟିନ୍ ଏକ୍ଜାମ ହେବ ଜାନୁଆରୀରୁ ଫେବୃଆରୀ ମାସରେ ହିଁ ହେବ। ତେବେ ଦିଲ୍ଲୀ ପୋଲିସର MTS post ଆପଣମାନେ ଚାହିଁଲେ ମଧ୍ୟ ଆବେଦନ କରିପାରିବେ। 500ରୁ 1000 ଭିତରେ ପୋଷ୍ଟ ଏଥିରେ ଆସିଥାଏ ଏବଂ ଇଏ ପୋଷ୍ଟ ପ୍ରତ୍ୟେକ ବର୍ଷ ମଧ୍ୟ ଆସିଥାଏ ଦିଲ୍ଲୀ ପୋଲିସରେ MTS civilian post. Okay, ତ ନମ୍ବର 1ରେ ଗଲା ଆପଣଙ୍କର CISFରେ ହେଡ୍ କନଷ୍ଟେବଳ ଏବଂ ନମ୍ବର 2ରେ ଗଲା ଆପଣଙ୍କର ଆର୍ମିରେ ଯେଉଁ AOCରେ ଫାୟାରମ୍ୟାନ୍ ଏବଂ TDN। Number 3ରେ ଗଲା ଆପଣଙ୍କର ଦିଲ୍ଲୀ ପୋଲିସରେ MTS civilian post. ଏଥିରେ କୌଣସି ହାଇଟ୍, ୱେଟ୍, ଚେଷ୍ଟ କିଛି ନାହିଁ, ଫିଜିକାଲ ନାହିଁ। ଓକେ, କେବଳ ରିଟିନ୍ଟେ ହେବ ଏବଂ ମେଡିକାଲ ମଧ୍ୟ ଏଥିରେ ନାହିଁ। ତେବେ ଆପଣ MTS post ପାଇଁ ମଧ୍ୟ ଫର୍ମ ଯଦି ଚାହାନ୍ତି ଆବେଦନ କରିପାରିବେ। ଏବେ ଜାଣିବା ନମ୍ବର 4ରେ ରହୁଛି CHSL। କେବଳ 12th pass କରିଥିବା, ଆର୍ଟସ, କମର୍ସ, ସାଇନ୍ସ ଯିଏ ବି ଯାହା ବି ପାସ୍ କରିଥାନ୍ତ କାହିଁକି, 12th pass କରିଥିବା ପିଲାମାନେ ହିଁ ଏହାକୁ ଆବେଦନ କରିପାରିବେ। ଏହାର ଅନଲାଇନ୍ ଆପ୍ଲାଏ ଡେଟ୍ ରହୁଛି 5 ନଭେମ୍ବରରୁ 4 ଡିସେମ୍ବର ପର୍ଯ୍ୟନ୍ତ ଅନଲାଇନ୍ ଆପ୍ଲାଏ ରହୁଛି। ଏଥିରେ ମଧ୍ୟ ରିଟିନ୍ ଏକ୍ଜାମ ଜାନୁଆରୀରୁ ଫେବୃଆରୀ ଭିତରେ ହେବ। ଏଥିରେ ଅଲ୍ ଇଣ୍ଡିଆରେ ଏଥିରେ କ୍ଲରିକାଲ ଚାକିରି ରହୁଛି, ଯେମିତିକି ଲୋ ଡିଭିଜନ କ୍ଲରିକାଲ, ଓକେ, ଏବଂ ଏଥିରେ ଡାଟା ଏଣ୍ଟ୍ରି ଅପରେଟର, ଏମିତି ସବୁ ଚାକିରି ରହୁଛି। ଆମ ଓଡ଼ିଶାରେ ବହୁତ ଭଲ ଭଲ ଚାକିରି ଅଛି, ଭଲ ଭଲ ଡିପାର୍ଟମେଣ୍ଟରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରେ ମଧ୍ୟ ଆପଣମାନେ ପୋଷ୍ଟିଂ ପାଇବେ। ଓଡ଼ିଶାରେ ହିଁ ଆପଣଙ୍କର ଚାକିରି ରହିବ ଏବଂ ସେଣ୍ଟ୍ରାଲରେ ଆପଣ ଚାହିଁଲେ ମଧ୍ୟ, ଯେଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିନ୍ତୁ ଓଡ଼ିଶାରେ ଚାକିରି ରହିବ, ଓଡ଼ିଶାରେ ବି ହିଁ ଏକ୍ଜାମ ହେବ ଏବଂ ମେଲ୍ ଫିମେଲ୍ ଏଥିରେ ସମସ୍ତେ ଆବେଦନ କରିପାରିବେ। ଏବଂ ଏଥିରେ ପ୍ରଥମେ ଆପଣଙ୍କର ରିଟିନ୍ ଏକ୍ଜାମ ହେବ, ଏଥିରେ କୌଣସି ଫିଜିକାଲ ନାହିଁ, କେବଳ ରିଟିନ୍ ଏକ୍ଜାମ ହେବ। କ୍ୱାଲିଫିକେସନ ରହୁଛି 12th pass ଏବଂ ବୟସ 18ରୁ 27 ଏବଂ OBC ପାଇଁ 30 ଏବଂ SC ST ପାଇଁ ଏଥିରେ 32 ବର୍ଷ ପର୍ଯ୍ୟନ୍ତ ରହୁଛି। ଏବଂ ଏହା ପାଇଁ ssc.nic.in ସାଇଟ୍ରେ CHSL post ଯେତେବେଳେ ବାହାରିବ ଆପଣମାନେ ଫର୍ମ ପକାଇ ପାରିବେ। ପ୍ରତ୍ୟେକ ବର୍ଷ ଏ ପୋଷ୍ଟ ବାହାରୁଛି, ନଭେମ୍ବର 5 ତାରିଖରେ ହିଁ ବାହାରିବ। ଯଦି ଫର୍ମ ପକାଇବା ପାଇଁ ଚାହାନ୍ତି ତ ଏହାକୁ ଆବେଦନ କରିପାରିବେ। ନମ୍ବର ଆସୁଛି SSC GDରେ ପୋଷ୍ଟ ଏବଂ SSC GDରେ 50,000ରୁ ଅଧିକ ପୋଷ୍ଟ ବାହାରିବ ଏବଂ ସେଥିରେ BSF, CRPF, CISF, ITBP, SSB, NIA, okay, ଏବଂ SSF ଏହାର କନେଷ୍ଟବଳ ପୋଷ୍ଟ, ଜଷ୍ଟ ଦଶମ ଶ୍ରେଣୀ ପାସ୍, ଏହାର କନେଷ୍ଟବଳ ପୋଷ୍ଟ ହିଁ 50,000ରୁ ଅଧିକ ପୋଷ୍ଟ ବାହାରିବ ଏବଂ 10 ଡିସେମ୍ବରରୁ 19 ଜାନୁଆରୀ 2022 ପର୍ଯ୍ୟନ୍ତ ଇଏ ଅନଲାଇନ୍ ଆପ୍ଲାଏ ହେବ। ଏବଂ ଏଥିପାଇଁ କ୍ୱାଲିଫିକେସନ ରହୁଛି କେବଳ ଦଶମ ଶ୍ରେଣୀ ପାସ୍, ମେଲ୍ ଫିମେଲ୍ ସମସ୍ତେ ଆବେଦନ କରିପାରିବେ। SSC official ୱେବସାଇଟ୍ରେ ଏହାର ଆଡଭର୍ଟାଇଜମେଣ୍ଟ ବାହାରିବ, 10 ଡିସେମ୍ବର ଦିନ ହିଁ ବାହାରିବ। ଏବଂ ଏଥିପାଇଁ ଆପଣଙ୍କର ପ୍ରଥମେ ଫିଜିକାଲ, ତାପରେ ପ୍ରଥମେ ଏଥିରେ ରିଟିନ୍, ତାପରେ ଯାଇ ଫିଜିକାଲ। ପ୍ରଥମେ ଯେଉଁ ରିଟିନ୍ ହେବ 100 ମାର୍କ ରିଟିନ୍ ହେବ। ଏଥିରେ ଜିକେରେ 25 ମାର୍କ ଏବଂ ମ୍ୟାଥମେଟିକ୍ସରେ 25 ମାର୍କ, ଇଂଲିଶରେ 25 ମାର୍କ ଏବଂ କରେଣ୍ଟ ଆପଣଙ୍କର ରିଜନିଂରେ 25 ମାର୍କ। 25 ମାର୍କ ହିସାବରେ 100ଟା କ୍ୱେଶ୍ଚନ୍ 100 ମାର୍କର ଆସିବ ଏବଂ ମାଇନସ୍ ମାର୍କିଂ ମଧ୍ୟ ରହୁଛି। ଏବଂ ରିଟିନ୍ ଏକ୍ଜାମ୍ ଏହାର ମାର୍ଚ୍ଚରୁ ଏପ୍ରିଲ ଭିତରେ ହିଁ ରିଟିନ୍ ଏକ୍ଜାମ୍ ହେବ। ଏବଂ ଏଥିରେ ଯେଉଁ ପ୍ରଥମେ ରିଟିନ୍ ହେବ, ରିଟିନ୍ କ୍ୱାଲିଫାଏ କଲା ପରେ ଆପଣଙ୍କର ଫିଜିକାଲ ହେବ। ଫିଜିକାଲରେ ହାଇଟ୍, ୱେଟ୍, ଚେଷ୍ଟ ହେବ। ହାଇଟ୍ରେ 170 ସେଣ୍ଟିମିଟର ମାଗୁଛି ଲେଡ଼ିସ୍ ମାନ ଜେଣ୍ଟସ୍ ମାନଙ୍କ ପାଇଁ ଏବଂ 157 ସେଣ୍ଟିମିଟର ମାଗୁଛି ଲେଡ଼ିସ୍ ମାନଙ୍କ ପାଇଁ ଏବଂ 162.5 ମାଗୁଛି ST gents ମାନଙ୍କ ପାଇଁ ଏବଂ ST gents ମାନଙ୍କ ପାଇଁ, ST ladies ମାନଙ୍କ ପାଇଁ 150 ସେଣ୍ଟିମିଟର ମାଗୁଛି। ତେବେ ଯଦି ଆପଣ ଏଥିରେ ଆବେଦନ କରିବା ପାଇଁ ଚାହାନ୍ତି, ତେବେ ଡିସେମ୍ବର ମାସ 12 ତାରିଖକୁ ଆପଣମାନେ ଅପେକ୍ଷା କରିପାରନ୍ତି। ଏବଂ ତେବେ ଏଇ ଯେଉଁ ପାଞ୍ଚଟା ଚାକିରି ବିଷୟରେ ମୁଁ ଆପଣଙ୍କୁ କହିଲି, ଇଏ ପାଞ୍ଚଟା ଚାକିରିର ପର୍ଟିକୁଲାର ମୁଁ ଆପଣଙ୍କୁ ଡେଟ୍ କହିଦେଲି, ସେଇ ଡେଟ୍ରେ ବାହାରିବ। ଏବଂ ଯଦି ଆପଣ ଏହା ପାଇଁ ଫର୍ମ ପକାଇବା ପାଇଁ ଚାହୁଁଛନ୍ତି, ଏବେଠାରୁ ରେଡ଼ି ହେଇପାରିବେ। ଏବଂ କେବଳ ମେଟ୍ରିକ୍ ପାସ୍ ଏବଂ କେବଳ +2 ପାସ୍ ଯଦି କରିକି, କୌଣସି ପରସେଣ୍ଟେଜ ମାଗୁନାହିଁ, ଯଦି ଆପଣ କରିକି ତାହେଲେ ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଏବଂ ଆପଣଙ୍କ ଗ୍ରୁପରେ ସବୁ ସେୟାର କରିବେ ଯେ ସବୁ ପିଲାମାନେ ଏହାକୁ ଜାଣିପାରନ୍ତୁ ଏବଂ ଏଇ ପାଞ୍ଚଟା ଚାକିରି ପାଇଁ ଏବେ ରେଡ଼ି ହେଇପାରନ୍ତୁ। ସେମିତି ବି ବହୁତ ପିଲା ଅଛନ୍ତି ଯେଉଁମାନଙ୍କର ଚାକିରି ଆବଶ୍ୟକ ଏବଂ କେତେବେଳେ କ'ଣ ବାହାରିବ ଭାବିକି ବର୍ତ୍ତମାନ ଫ୍ରଷ୍ଟ୍ରେସନ୍ ଅଛନ୍ତି। ତେବେ ଯେଉଁ ଚାକିରି ଗୁଡ଼ାକ ମୁଁ କହିଦେଲି, ସେଇ ଚାକିରି ଯେତେବେଳେ ବାହାରିବ ସେଥିପାଇଁ ଆପଣମାନେ ରେଡ଼ି ହେଇକି ରହିବେ, ପଢ଼ାପଢ଼ି କରିବେ। ଏବଂ ଏହା ରିଲେଟେଡ୍ ଏକ ସ୍ପେଶିଆଲି ବୁକ୍ ରିଲେଟେଡ୍ ମୁଁ ବହି ନେଇ ଆସିବି। ଏବଂ ଯଦି ବି କୌଣସି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏବଂ ଏ ରିଲେଟେଡ୍ରେ ଆପଣଙ୍କର ସବୁ PDF file, ପୁରୁଣା ଭିଡ଼ିଓ ସବୁ ଅଛି, ସବୁ ପୂର୍ବଥର ସବୁ ବାହାରିଥିଲା, ଆପଣ ତାକୁ ଦେଖିପାରିବେ। ଓକେ, ଯଦି କିଛି କହିବାର ଥାଏ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଚ୍ୟାନେଲ ଫାର୍ଷ୍ଟ ଟାଇମ୍ ଆସିଲେ ସମସ୍ତେ ସବସ୍କ୍ରାଇବ କରିଦେବ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବ। ଲେଡିଜ୍ ଜେଣ୍ଟସ୍ ସମସ୍ତେ ପକାଇ ପାରିବ, ବିନା ହାଇଟ୍ ବାଲା, ବିନା ଫିଜିକାଲ ବାଲା, ବିନା ରିଟିନ୍, ମାନେ ଫିଜିକାଲ ବାଲା ବି ଅଛି, କେବଳ ରିଟିନ୍, ସବୁଥିରେ ରିଟିନ୍ ଅଛି। ତେବେ ଯିଏ ଯୋଉଟା ଚାହିଁବ, ଯାହାକୁ ଯୋଉ ଚାକିରି ଭଲ ଲାଗୁଛି, ଆପଣମାନେ ସମସ୍ତେ ସେଇ ଚାକିରି ପକାଇ ପାରିବେ। ଏବଂ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଯେ କେତେଟା ଚାକିରି ପାଇଁ ବର୍ତ୍ତମାନ ଫର୍ମ ପଡ଼ୁଛି। ଏବଂ ପ୍ରତ୍ୟେକ ଦିନ ମର୍ଣ୍ଣିଂରେ ମୁଁ ମଧ୍ୟ ଯୋଉ ଯୋଉ ଚାକିରି ବାହାରୁଛି ତା ରିଲେଟେଡ୍ରେ ଭିଡ଼ିଓ ପୋଷ୍ଟ କରୁଛି ଏବଂ ଫିଜିକାଲ, ମେଡିକାଲ, ରିଟିନ୍ ରିଲେଟେଡ୍ରେ ମଧ୍ୟ ଭିଡ଼ିଓ ପୋଷ୍ଟ କରୁଛି। ସ୍ପେସିଆଲି ଡିଫେନ୍ସ ରିଲେଟେଡ୍ ମୁଁ ଆପଣମାନଙ୍କୁ ଗାଇଡ୍ କରୁଛି, ଯେମିତି ଆପଣମାନେ ଚାକିରିଟେ ପାଇପାରନ୍ତି। ଏବଂ ଏଠି ସବୁ ଗୁଡ଼ାକ ଫ୍ରି ଅଫ୍ କଷ୍ଟରେ, ନା କୌଣସି ପେଡ୍ କୋର୍ସ, ନା କୌଣସି ଏକାଡେମୀ, ନା କୌଣସି କିଛି ମାନେ ଅଛି ସେମିତି ଆପଣଙ୍କୁ ହଁ ଟାଇମ୍ ଦିଆହେବନି, ସେମିତି କିଛି ନାହିଁ। ଏଇଟା ଗୋଟେ କହିଲେ ବି ନନ୍ ପ୍ରଫିଟ୍ ଏଜୁକେସନାଲ ଚ୍ୟାନେଲ୍ କହିଲେ ବି ଚଳିବ। ତ ଆପଣମାନେ ସମସ୍ତେ FM Manoj YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ରହୁଛି। ଏବଂ ମୁଁ ମଧ୍ୟ ଜଣେ ଗଭର୍ଣ୍ଣମେଣ୍ଟ ଚାକିରିଆ ଏବଂ ତା ସହିତ ମୋର 10 ବର୍ଷର ଗଭର୍ଣ୍ଣମେଣ୍ଟ ଚାକିରି ଏକ୍ସପିରିଏନ୍ସ ଏବଂ 10 ବର୍ଷ ପୂର୍ବରୁ ମଧ୍ୟ 10 ବର୍ଷ ମୁଁ ଇଣ୍ଟରଭ୍ୟୁ ସବୁ ଦେଇକି ଆସିଛି। ତେବେ ଏତିକି ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଆପଣଙ୍କୁ ଚ୍ୟାନେଲଟି ଭଲ ଲାଗୁଥାଏ, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।